ଦେଖନ୍ତୁ, ଅପଡେଟ୍ ଯାହା ଅଛି ତାହା ଜାଣିକି ଆପଣଙ୍କର କହିବା ଯେ ହୋସ୍ ଉଡ଼ିଯିବ ଏବଂ ଯୋଉ ଦର୍ଶକମାନେ ବର୍ତ୍ତମାନ ଯାହା ଶୁଣିବାକୁ ଯାଉଛନ୍ତି, ଯାହା ଆମେ ତାଙ୍କୁ ଦେଖେଇବାକୁ ଯାଉଛୁ, ତାହା ଜାଣିଲା ପରେ ସେମାନେ ଆଶ୍ଚର୍ଯ୍ୟ ଏବଂ ଚକିତ ହେବେ। କାରଣ ବାହାନଗା ଘଟଣାର ପୁନରାବୃତ୍ତି ଯାଜପୁର ରୋଡ ଷ୍ଟେସନ ହୋଇଥାନ୍ତା। ଏଇ ବଡ଼ କଥା ଆମେ କାହିଁ କହୁଛୁ, ସିଧାସଳଖ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ। ଯୋଉ ଟ୍ରେନ୍ଟି ଦେଖୁଛନ୍ତି ଡେଡ୍ ଲାଇନ୍ରେ, ଡେଡ୍ ଏଣ୍ଡରେ ଆସି ପିଟି ହୋଇଛି। ଏଇ ଜାଗାରୁ ପାଖାପାଖି 500 ମିଟର ଦୂରରେ ଏଇ ଯୋଉ ତାହେଲେ ତା ଏଣ୍ଡଟା ଥିଲା। ପବନର ବେଗ ଏତେ ଜୋର ଥିଲା ଯେ ଦ୍ରୁତ ବେଗରେ ଆସିକି ଏଠିକି ତା ଯୋଉ ଡେଡ୍ ଏଣ୍ଡରେ ଏଠି ପିଟି ହେଇଛି। ଏବଂ ଯୋଉ କନଷ୍ଟ୍ରକ୍ସନ ରହିଛି କଂକ୍ରିଟର, ଢଳେଇର ଅତି ମଜବୁତ କନଷ୍ଟ୍ରକ୍ସନ। କ୍ୟାମେରା ପର୍ସନ ସଞ୍ଜୟକୁ ଅନୁରୋଧ ସେ ଆପଣ ପାଖରୁ ଦେଖେଇବେ। ସମ୍ପୂର୍ଣ୍ଣ ଭାବେ ଡିସପ୍ଲେସ୍ ହୋଇଯାଇଛି, ଭାଙ୍ଗିକି ଏକଦମ କହିବା ଯେ ଯୋଉ ରହିବା କଥା ତାର ସ୍ୱରୂପ, ସେ ସ୍ୱରୂପ ନାହିଁ। ଏଇଠୁ ଚିନ୍ତା କରନ୍ତୁ, ଗୋଟେ କଂକ୍ରିଟ ଷ୍ଟ୍ରକ୍ଚର ଯୋଉଠିକି ସିମେଣ୍ଟ ଢଳେଇ ଦିଆଯାଇଛି ଏବଂ ଗୋଜୁରୀ ବଜୁରୀ ଏବଂ ଗୋଡ଼ି ଦିଆଯାଇଛି, ମଜବୁତ କାମ ହେଇଛି, ତାକୁ ଭାଙ୍ଗିଛି ଏଠି ଏଇ ଯୋଉ ଡେଡ୍ ଏଣ୍ଡରେ ଆସିକି। ଭାଙ୍ଗିବା ପରେ କଣ ସ୍ଥିତି ରହିଛି ଆମେ ଦେଖିବାକୁ ଚାହୁଁଛୁ। ଯୋଉ ଶେଷ ବଗିଟି, ଯିଏକି ଡେଡ୍ ଏଣ୍ଡ ସହିତ ଯୋଉ ୱାଗନଟି ରହିଛି କନେକ୍ଟ କରିଛି, ତାର ଅବସ୍ଥା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଡିସପ୍ଲେସ୍ ହୋଇଯାଇଛି। ଯୋଉ ରହିବା କଥା, ଯୋଉଠି ବେସ୍ ରହିବା କଥା, ସେ ବେସ୍ ଗୁଡ଼ିକ ସବୁ ଡିସପ୍ଲେସ୍। ଇଏ ଉଠିକି ପାଖାପାଖି କହିବା ଯେ 30 ଡିଗ୍ରୀ ଆଙ୍ଗେଲରେ ସେପଟକୁ ଢଳିକି ପଡ଼ିଛି। ଅର୍ଥାତ୍ ଲୁପ୍ ଲାଇନରେ ଅଛି ସତ, କିନ୍ତୁ ଆର ପଟକୁ ଢଳିକି ପଡ଼ିଛି। ଏଇଟା ଗଲା ଗୋଟେ। ଆମେ ଏଇଟା ଦେଖିଲେ ଏଥିପାଇଁ ଯେ କେତେ ଦୂର ଦୁର୍ଘଟଣା ଘଟିଥିଲା ବା ଇମ୍ପାକ୍ଟଟା। ଯଦି ଏ 30 ଡିଗ୍ରୀ ସେପଟକୁ ଟିଲ୍ଟ କରିଛି, ଯଦି ଏ ଟିଲ୍ଟଟା ଏପଟକୁ ହେଇଥାନ୍ତା, ଇଏ ରହୁଛି ମେନ୍ ଲାଇନ୍। ଏବଂ ଦୁର୍ଭାଗ୍ୟ ଭାବେ ଯଦି ଈଶ୍ୱରଙ୍କର କହିବା ଯେ ନିୟତିର ଲେଖା ଥାନ୍ତା, ତେବେ ଯଦି ଏଇ ଟିଲ୍ଟଟା ଆଉ ଟିକେ ଅଧିକା ହୋଇଥାନ୍ତା, 30 ଡିଗ୍ରୀରୁ ଟିକେ ଅଧିକା ହେଇଥାନ୍ତା, ତେବେ ଏଇ ଯୋଉ ଭାରି ଭରକମ ରହିଛି ୱାଗନ, ନିଜର ୱେଟ୍କୁ ସେ ଲାଇନରେ ସ୍ଥିର ରଖିପାରିନଥାନ୍ତା ଏବଂ ସିଧାସଳଖ ଟଚ୍ କରିଥାନ୍ତା ମେନ୍ ଲାଇନକୁ। ଏବଂ ସେଇ ସମୟରେ ଯାହା ଅପଡେଟ୍ ଆମ ପାଖରେ ରହିଛି, ସେଇ ସମୟରେ ଏଠି ବା ଏଇ ଯୋଉ ରହିଛି ଟ୍ରେନ୍ ଲାଇନ୍ ଦେଇକି ଡିଏମ୍ୟୁ ଯାଉଥିଲା, ଭଦ୍ରକ ଡିଏମ୍ୟୁ ଯାଉଥିଲା। ଏବଂ ଯୋଉ ସମୟରେ ଘଟଣା ଘଟିଲା 4ଟା ପାଖାପାଖି 40 ସମୟରେ, 5ଟା 10-15 ମଧ୍ୟରେ ଭଦ୍ରକ ଡିଏମ୍ୟୁ ଏବାଟେ କ୍ରସ୍ କରିଛି। ତେଣୁ ଚିନ୍ତା କରନ୍ତୁ ସ୍ଥିତି କୋଉଭଳି ଥାନ୍ତା। ହୁଏତ ବାହାନଗା ଘଟଣାର ପୁନରାବୃତ୍ତି ଯେ ନ ହୋଇଥାନ୍ତା, ରେଳବାଇର କୌଣସି ଅଧିକାରୀ ନିଜ ଛାତିରେ ହାତ ଦେଇ ତାହା ସେମାନେ କହିପାରିବେ ନାହିଁ। ବାସ୍ତବିକ ଏ ଘଟଣା ଯେ ଘଟିନଥାନ୍ତା, ତାହା ରେଳବାଇ ଅଧିକାରୀ ମାନଙ୍କର ଯୋଉ ରହିଛି କହିବା ଯେ ଅବହେଳା, ତାହା ସ୍ପଷ୍ଟ ଜଳ ଜଳ ଦେଖାଯାଉଛି। ଆଉ ଗୋଟେ ପ୍ରସଙ୍ଗ ଆମେ ଆପଣ ଦେଖିବାକୁ ଚାହୁଁଛୁ। ଯୋଉ ଏସ୍ଓପି ଥାଏ, ଯୋଉ ଏସ୍ଓପିକୁ ପାଳନ କରାଯାଏ, ଯେତେବେଳେ କୌଣସି ଖାଲି ୱାଗନକୁ ରଖାଯାଏ କୌଣସି ସ୍ଥାନରେ, ଯୋଉ ତା ରହିଛି କହିବା ଯୋଉ ଷ୍ଟେ ଦିଆଯାଏ, ଏଇଭଳି ଦୁଇଟି ଷ୍ଟେ ଦିଆଯାଏ। କ୍ୟାମେରା ପର୍ସନ ଅନୁରୋଧ କରୁଛି ସଞ୍ଜୟକୁ ଦେଖେଇବେ। ଏବେ ଦିଆଯାଇଛି, ଦୁର୍ଘଟଣା ପରେ ନିଦ ଭାଙ୍ଗିଛି। ଦୁଇଟି ଷ୍ଟେ, ୟେଲୋ କଲର, ହଳଦିଆ ରଙ୍ଗର ଦୁଇଟି ଷ୍ଟେ, ଏପଟେ ଗୋଟେ, ସେପଟେ ଗୋଟେ, ତାର ହ୍ୱିଲରେ ଦିଆଯାଇଛି। ଏବଂ ସମାନ କଥା ସେପଟେ ମଧ୍ୟ ଡେଡ୍ ଏଣ୍ଡରେ ମଧ୍ୟ ଅଛି। ଏଇଟାକୁ ଏବେ ଦିଆଗଲା, ସେତେବେଳେ ଦିଆଯାଇ ନଥିଲା। ଏଇଟା ଗଲା ଗୋଟେ ପ୍ରସଙ୍ଗ। ଆଉ ଗୋଟେ ପ୍ରସଙ୍ଗ ହଉଛି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, 2009ରେ ଯୋଉ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯୋଉଥିରେ କି 9 ଜଣଙ୍କ ଜୀବନ ଚାଲିଯାଇଥିଲା, ତାହା ଏଇଠାରେ ହିଁ ହୋଇଥିଲା। ଏବଂ ଏଇ ସ୍ଥାନରୁ ପାଖାପାଖି 400 ମିଟର ଦୂରରେ କରମଣ୍ଡଳ ସେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଇଟା ଗଲା ଗୋଟେ ପ୍ରସଙ୍ଗ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏଇ ଯୋଉ ଲୁପ୍ ଲାଇନ୍ ରହିଛି, ଏଇ ଲୁପ୍ ଲାଇନ୍ର ସିଧାସଳଖ ସଂଯୋଗ ରହିଛି ମେନ୍ ଲାଇନ୍ ସହିତ। ଯଦି ପବନ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ନ ବହିକି ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ବହିଥାନ୍ତା, ତେବେ ଏଇ 18ଟି ୱାଗନ ବିଶିଷ୍ଟ ଏଇ ଯୋଉ ରହିଛି ଖାଲି ଟ୍ରେନ୍ ବା ମାଲଗାଡ଼ି, ଇଏ ପିଟିଥାନ୍ତା ଆଉ ଗୋଟେ ମାଲଗାଡ଼ିକୁ। ଏବଂ ସେ ମାଲଗାଡ଼ି ବି ସେଠି ବି ତାର ନାହିଁ ନଥିଲା, ଏବେ ଲଗାଯାଇଛି ତାର ଯୋଉ କହିବା ଷ୍ଟେ, ସିଏ ସିଧା ପିଟି ହେଇକି ପଳେଇଥାନ୍ତା ମେନ୍ ଲାଇନ୍କୁ। ଏବଂ ଲୁପ୍ ଲାଇନ୍ରୁ ମେନ୍ ଲାଇନ୍ ଗଲା ପରେ ଆପଣ ଜାଣିଛନ୍ତି, ଏ ଯୋଉ loop line main line theory ଆମେ 5 ଦିନ ହେଲା ପଢୁଛୁ ବା ଦେଖୁଛୁ ଟିଭିରେ, ଏବଂ କେତେ ବଡ଼ ମେଜର ଆକ୍ସିଡେଣ୍ଟ ହୋଇଥାନ୍ତା। ତେଣୁ ଏଇଭଳି ଭାବେ ବର୍ତ୍ତମାନ ରହିଛି ଏଠାକାର ସ୍ଥିତି। ରେଳବାଇ ବିଭାଗର ନିଦ କାହିଁକି ଭାଙ୍ଗୁନାହିଁ? ରେଳ ବିଭାଗ ବାହାନଗା ଘଟଣାରୁ କ'ଣ କିଛି ଶିଖିଲାନି? ଏବଂ ରାଜ୍ୟର ଅନ୍ୟ ଏମିତି କେତେ ଷ୍ଟେସନ ଅଛି ଏବଂ ସେ ଷ୍ଟେସନ ଗୁଡ଼ିକରେ ଏଇଭଳି ଭାବରେ ଅବହେଳା ବର୍ତ୍ତମାନ ପ୍ରଦର୍ଶନ କରାଯାଇଛି, ତାହା କାହା ପାଖରେ ତା ହିସାବ ନାହିଁ। କେବଳ ହିସାବ ରେଳବାଇ ବିଭାଗ ଦେଇପାରିବ ଏବଂ ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଡ଼ିବ ରେଳବାଇ ବିଭାଗକୁ। ଏତେ ଖାମଖିଆଲି ପଣ ଆଉ ବରଦାସ୍ତ କରାଯିବ ନାହିଁ ବା ଆଉ କରିବାର ଧୈର୍ଯ୍ୟ କାହାର ନାହିଁ। କାରଣ ଆମେ ଦେଖି ସାରିଲେଣି, ପାଖାପାଖି 290-300 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ତେଣୁ ଏ ଘଟଣା ବର୍ତ୍ତମାନ ସମଗ୍ର ଦେଶକୁ ଦୋହଲାଇ ଦେଇଥିବା ବେଳେ ତାର ଗୋଟେ ଯେ ପୁନରାବୃତ୍ତି ନ ହୋଇଥାନ୍ତା, ତା ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ।